ହ୍ୟାଲୋ, ହାଇ, ନମସ୍କାର guys, I am Bhishma and welcome back to my channel. ତ ଗାଇଜ୍, ଏଇ ଭିଡ଼ିଓଟା ଯେଉଁଟା ଆଜି ଆପଣ ଦେଖିବା ପାଇଁ ଯାଉଛନ୍ତି, ଏ ଭିଡ଼ିଓଟା ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଘରକୁ ଯାଇଥିଲି ସେତେବେଳେ ସୁଟ୍ କରିଥିଲି ଆଉ ମୋତେ ସମୟ ମିଳୁନଥିଲା ଏଡ଼ିଟ୍ କରିବା ପାଇଁ। ଫିଲହାଲ ଏଠି ଆସିଲା ପରେ ମୁଁ ସମୟ କାଢ଼ିକି ଏଇଟା ଏଡ଼ିଟ୍ କରୁଛି ଏବେ। ଆଉ ଯେଉଁ ଇଣ୍ଟରଭ୍ୟୁଟା ଏବେ ସୁଟ୍ କରୁଛି, ଯେଉଁଟା ଆପଣମାନେ ଏବେ ଦେଖୁଛନ୍ତି, ଏଇଟା ରାତି ପାଖାପାଖି ଏବେ 11:30 ହେଲାଣି, ସେତେବେଳେ ସୁଟ୍ କରୁଛି, କାହିଁକିନା ଦିନ ମୋତେ ଟାଇମ୍ ହିଁ ହେଉନାହିଁ। ଏନିୱେ ଗାଇଜ୍, ଯେଉଁ ଭିଡ଼ିଓଟା ଆଜି ଆପଣ ଦେଖିବେ, ଏଇଟା ହେଲା ବହୁତ ସ୍ପେଶାଲ୍ ଭିଡ଼ିଓଟା। ଏଇ ପାଇଁ ସ୍ପେଶାଲ୍ କାହିଁକିନା ମୁଁ ଯେଉଁଠି 3 ବର୍ଷ ବିତେଇଥିଲି ମୋ ଲାଇଫ୍ର, 8, 9, 10, ସେଇ ସ୍କୁଲର ଭିଡ଼ିଓ ଆପଣମାନେ ଆଜି ଦେଖିବା ପାଇଁ ଯାଉଛନ୍ତି। ଯେତେବେଳେ ମୁଁ ସେ ସ୍କୁଲରେ ଏଣ୍ଟ୍ରି କଲି, ମୋର ଯେତିକି ସବୁ ମେମୋରି ସବୁ ତାଜା ହେଇଗଲା। ଟିକି ନିକି କଥା ମନେ ପଡ଼ୁଥାଏ, ସାର୍ମାନଙ୍କ କଥା, ସାର୍ମାନଙ୍କ କଥା ସବୁ କିଛି ମନେ ପଡ଼ୁଥାଏ। ଦୁଃଖ ବି ଲାଗୁଥାଏ ଆଉ ସେ ସ୍କୁଲ ଯିବାର ଖୁସି ବି ଲାଗୁଥାଏ, କାହିଁକିନା ବହୁତ ଦିନ ପରେ ମୁଁ ଗଲି। ପାଖାପାଖି ମୁଁ 12-13 ବର୍ଷ ପରେ ସେ ସ୍କୁଲକୁ ଯାଇଥିଲି। ଆଣ୍ଡ ଗାଇଜ୍, ମୋତେ ବହୁତ ଡର ଲାଗୁଥିଲା। ଆମେ ତ ସେ ସ୍କୁଲରେ ପଢ଼ୁଥିଲୁ, ସାର୍ଙ୍କ ସହିତ କଥା ହେବା ପାଇଁ ମୋତେ ଡର ଲାଗୁଥିଲା। ରେସପେକ୍ଟ କରୁଥିଲୁ, ବହୁତ ରେସପେକ୍ଟ କରୁଥିଲୁ, ସମସ୍ତଙ୍କୁ ରେସପେକ୍ଟ କରୁଥିଲୁ, କିନ୍ତୁ ବହୁତ ଡରୁଥିଲୁ ମଧ୍ୟ। ସେଇପାଇଁ ସେଇ ଡରଟା ମନ ଭିତରେ ମୋର ରହିଯାଇଛି। ମୁଁ ଯେତେବେଳେ ସେ ସ୍କୁଲ ଗେଟ୍ ପାଖରେ ପହଞ୍ଚିଗଲି, ମୋତେ ବହୁତ ଡର ଲାଗୁଥିଲା। ଯାହା ବି ହେଉନା କାହିଁକି, ମୁଁ ଭିତରେ ଏଣ୍ଟ୍ରି କଲି, ସାର୍ମାନଙ୍କର କିଛି କିଛି ଭିଡ଼ିଓ ମୁଁ ସୁଟ୍ କଲି, କିନ୍ତୁ ତାଙ୍କ ସାମ୍ନାକୁ କ୍ୟାମେରା ନେଇକି ଯାଇ କଥା ହେବାକୁ ମୋତେ ବହୁତ ଡର ଲାଗୁଥିଲା। ବଟ୍ ଯେତେବେଳେ ସାର୍ମାନେ ପଳେଇଗଲେ, ବହୁତ ସାରା ଭିଡ଼ିଓ ମୁଁ ସୁଟ୍ କରିଲି, ଯେଉଁଟା ଆପଣମାନେ ଦେଖିବେ। ତ ଗାଇସ୍, ମୁଁ ଏତିକି କହିବି ଯେ ମୁଁ ଥିଲା ଟାଇମ୍ରେ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଥିଲେ, ସମସ୍ତଙ୍କୁ ମୁଁ ବହୁତ ରେସପେକ୍ଟ କରୁଥିଲି। ଇଭେନ୍ ମୁଁ ଏବେ ପର୍ଯ୍ୟନ୍ତ ବହୁତ ଭଲ ପାଏ। ଯଦି ଭିଡ଼ିଓଟା ଦେଖୁଥିବେ, ସେମାନେ ଜାଣିପାରୁଥିବେ, ମୁଁ କେବେ ବି ତାଙ୍କ ପାଖରେ ଏତେ ଏକ୍ସପ୍ରେସ୍ କରି କିଛି କହିନି, ମୋ ଫିଲିଙ୍ଗସକୁ ସେୟାର କରିନି। ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯେତିକି ସେଇ ଟାଇମ୍ରେ ଆମର ଷ୍ଟାଫ୍ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଉଥିଲି। ଇଭେନ୍ ଏବେ ବି ଭଲ ପାଉଛି। ମୋତେ ସବୁବେଳେ ଲାଗୁଥିଲା କି ସେମାନେ ଗୋଟେ ଗୋଟେ ଲିଜେଣ୍ଡ ଆଉ ସମସ୍ତେ ଗୋଟେ ଗୋଟେ ହିରୋ। ଆପଣମାନେ ଭାବୁଥିବେ ଏତିକି ବର୍ଷ ପରେ କ'ଣ ପାଇଁ ମୁଁ ସ୍କୁଲକୁ ଗଲି। ଆକ୍ଚୁଆଲି ଗାଇଜ୍, ଆମର ଯେଉଁ ଷ୍ଟାଫ୍ ଥିଲେ, ପୁରୁଣା ଷ୍ଟାଫ୍, ଅଲମୋଷ୍ଟ 90% ଷ୍ଟାଫ୍ ସବୁ ରିଟାୟାର୍ଡ଼ ହେଇସାରିଲେଣି। ତାଙ୍କ ମଧ୍ୟରୁ ଦୁଇ ଜଣ ଷ୍ଟାଫ୍ ସେଇଦିନ ରିଟାୟାର୍ଡ଼ ହେବାର ଥିଲା, ସେଇପାଇଁ ସେ ସ୍କୁଲକୁ ମୁଁ ଗଲି ତାଙ୍କୁ ଭେଟିବା ପାଇଁ। ଆଉ ଅଧିକ କିଛି କହିବିନି, ଏତିକି କହିବି, ଏଇ ଭିଡ଼ିଓଟା ସ୍ପେଶାଲି SDVPR ମାନଙ୍କ ପାଇଁ। ଚାଲନ୍ତୁ ଆଜି ସେ ଭିଡ଼ିଓଟା ଦେଖିନେବା। So let's go.
Guys, finally ମୁଁ ଏବେ ମୋ ସ୍କୁଲରେ ପହଞ୍ଚି ଯାଇଛି, ଯେଉଁଠି 3 ବର୍ଷ ମୁଁ ବିତେଇଛି। ମୋତେ ଏକ୍ଜାକ୍ଟଲି ସେମିତି ହିଁ ଡର ଲାଗୁଛି, ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି ସ୍କୁଲକୁ ଯେମିତି ଡର ଲାଗୁଥିଲା, ସେମିତି ହିଁ ଡର ଲାଗୁଛି। ମୋ ପାଦ ଥରୁଛି ଆକ୍ଚୁଆଲି। ଆଉ ସାର୍ମାନେ ଭିତରେ ଅଛନ୍ତି, ଏବେ ଭିତରକୁ ମୁଁ ଯିବି। ଦେଖିପାରୁଥିବେ ଏ ରୁମ୍। ମୁଁ ଯେତେବେଳେ ପଢ଼ୁଥିଲି, ଏଇଟା ହଷ୍ଟେଲ ଥିଲା। ଏକ୍ଜାକ୍ଟଲି ଆମେ ଏଇ ରୁମ୍ରେ ରହୁଥିଲୁ। ଏବେ ଏଇଟା ବୋଧେ 5T ପାଇଁ କାମ ଚାଲିଛି। ଏବେ ମୁଁ ତା ଉପର ଫ୍ଲୋରକୁ ଯାଉଛି, ଏଇ ଦେଖାଉଛି କେଉଁଟା ଆମର କ୍ଲାସ୍ ରୁମ୍ ଥିଲା ଆଉ ଏବେ ସେଇଟା କେଉଁ ଭଳିଆ ସିଚୁଏସନ୍ରେ ଅଛି। ଗାଏଜ୍, ଏଇଟା ଥିଲା ଆମର କ୍ଲାସ୍ ରୁମ୍। ମୁଁ ଏକ୍ଜାକ୍ଟଲି ଏଇ ଜାଗାରେ ବସୁଥିଲି ଆଉ ନହେଲେ ସେଇ ଜାଗାରେ ବସୁଥିଲି। ଆଉ ଏଇଠି ଗୋଟେ ବ୍ଲାକ୍ ବୋର୍ଡ଼ ଥିଲା, ଏବେ ଏଇଟା ବ୍ଲାକ୍ ବୋର୍ଡ଼ ନାହିଁ। ଏଣ୍ଡ ମୁଁ ଆଗକୁ ନେଉଛି, ଗୋଟେ ତାଲା ପଡ଼ିଛି। ଏଇଟା ଗୋଟେ ହଷ୍ଟେଲ ଥିଲା ଆମର, ପିଲା ରହୁଥିଲେ ଏଇଠି। ଆଣ୍ଡ ଆଗକୁ ଲାଷ୍ଟ ଗୋଟେ କ୍ଲାସ୍ ରୁମ୍ ଥିଲା, ଏଇଟା 8 କ୍ଲାସ୍ ଥିଲା। ଏଇ ରୁମ୍ଟା ଆମର 8 କ୍ଲାସ୍ ରୁମ୍। ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ଜଏନ୍ କରିଥିଲି, ଏଇ ରୁମ୍ରେ ହିଁ ବସୁଥିଲି, ଏକ୍ଜାକ୍ଟଲି ଏଇ ଜାଗାରେ ବସୁଥିଲି। ଆଉ ସେମ୍ ଏଇଟା ଗୋଟେ ବ୍ଲାକ୍ ବୋର୍ଡ଼ ଥିଲା। ଏବେ କିନ୍ତୁ ଭିତରଟା ସବୁ କିଛି ପରିବର୍ତ୍ତନ ହେଇଗଲା, ଆଗ ଭଳିଆ କିଛି ନାହିଁ, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ୟାକୁ ସ୍କୁଲ ଏଣ୍ଟ୍ରି କରିବା ପାଇଁ ମେନ୍ ଏଣ୍ଟ୍ରାନ୍ସଟା, ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ, ଠିକ୍ ସେଇ ଜାଗାରୁ ଷ୍ଟାର୍ଟ ହେବ ମୁଣ୍ଡ ତଳ କରିବା। ମୁଣ୍ଡ ତଳ କରି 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 ଆମେ ଆସିଲା ପରେ ଏଇଠି ମୁଣ୍ଡ ଟେକୁଥିଲୁ, କାହିଁକିନା ମୁଣ୍ଡ ଟେକିବାକୁ ଡର ଲାଗୁଥିଲା। ହେଲା ଆମ ସ୍କୁଲର ଫ୍ରଣ୍ଟଟା ଏଇଭଳିଆ। ଦେବଦାରୁ ଗଛ ଗୁଡ଼ା ସେମିତି ହିଁ ଅଛି, କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ଆପଣ ଗାର୍ଡ଼େନଟା, ସେଇଥିରେ ପ୍ରବଳ ସୂର୍ଯ୍ୟମୁଖୀ ଫୁଲ ଆଉ ଗୋଲାପ ଗଛ ଲଗାଇଥିଲା, କିନ୍ତୁ ଏବେ ସେଗୁଡ଼ା କିଛି ନାହିଁ। ଏବେ ଯାଉଛି ମୁଁ ସ୍କୁଲର ଛାତକୁ, ଯେଉଁ ଛାତକୁ ଯିବା ପାଇଁ ଆମକୁ ବାରଣ କରାଯାଇଥିଲା। ଯିଏ ବି ଯାଉଥିଲା ପ୍ରବଳ ମାଡ଼ ଖାଉଥିଲା, ସେଥିପାଇଁ ଯିବା ପାଇଁ ବହୁତ ଡରୁଥିଲୁ, ଆମେ ଡରି ଡରିକି ଆସୁଥିଲୁ। ଏ ହେଲା ସ୍କୁଲ ଉପରର ଛାତ, ଦେଖନ୍ତୁ ଗାଏସ୍।
ପଛଆଡ଼େ ଯେଉଁ ଗଛ ଥିଲା, ସେମ୍ ସେଇ ଗଛ ହିଁ ଅଛି। ଏଇଟା ବହୁତ ସୁନ୍ଦର ଗାର୍ଡ଼େନ୍ ଗୋଟେ ଥାଏ, କିନ୍ତୁ ଏବେ ବୋଧେ ଏଇ କରୋନା ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଏବେ କିଛି ଗଛ ଲଗା ହେଇନାହିଁ। ଆଉ ପଛ ଗୋଟେ ଗଡ଼ିଆ ଥିଲା, ମୁଁ ଗଡ଼ିଆକୁ ଯାଇନି, ଗଡ଼ିଆଟା ଅଛି କି ନାହିଁ ମୁଁ ଜାଣିବି ନାହିଁ। ଇଏ ଦେଖନ୍ତୁ ଗାଏସ୍, ଇଏ ହେଲା ସେଇ ଗଡ଼ିଆ ଯେଉଁଟା ଆମ ସ୍କୁଲ ପରିସର ଭିତରେ ଅଛି। ବହୁତ ମାଛ ହୁଏ, ଆମେ ବହୁତ ମାଛ ଖାଇଛୁ ଏ ଗଡ଼ିଆରୁ। ଏଇ ଟ୍ୟୁବୱେଲ୍ ଯେଉଁ ଦେଖୁଛନ୍ତି, ଟ୍ୟୁବୱେଲ୍ଟା ତାର ଗୋଟେ ହିଷ୍ଟ୍ରି ମୁଁ କହିଦେଉଛି। ଆମ ଗୋଟେ ପିଲା ଥିଲା, ତା ନାଁ କହିବିନି, ନହେଲେ ମୋତେ ସେ ରାଗିବ। ଆକ୍ଚୁଆଲି ଦୁଇ ଜଣ ପିଲା ଥିଲେ। ସେ ଦୁଇ ଜଣ ପିଲା ଝଗଡ଼ାରେ କ'ଣ ହେଲା କି, ଝଗଡ଼ା ତ ନୁହେଁ, ଏମିତି ଠେଲା ପେଲାରେ ଜଣଙ୍କର ଦାନ୍ତ ଭାଙ୍ଗି ଯାଇଥିଲା। ସେ ଦାନ୍ତ ଆଜି ପର୍ଯ୍ୟନ୍ତ ଖଣ୍ଡିଆ ଅଛି। ମୁଁ ତା ନାଁ କହିବିନି, ସେ ଯେତେବେଳେ ଭିଡ଼ିଓ ଦେଖିବ ଜାଣିପାରିବ। ଆପଣଙ୍କୁ ନେଇଯାଉଛି। ଆଡ଼େ କାମ ଚାଲିଛି ଏବେ। ଏଇଟା ଆମ ବେଳେ ବି ସେଇ ଗର୍ଲସ ହଷ୍ଟେଲ ଥିଲା।
ନା, ଆମର ଆକ୍ଚୁଆଲି ଏଇଟା ଯୋଉ ମୁଁ ଯେତେବେଳେ ଆଇଲି ତ 7 ବର୍ଷ ହେଲାଣି। ମୁଁ ତ ଆଇଲି, ଏଇଟା ଆମ ଝିଅ ସବୁ ହଷ୍ଟେଲରେ।
ହଁ ହଁ ହଁ
ଏ ଆପଣ ରୁମଟା ଥିଲେ। ତାପରେ ଦିଟା ଝିଅ ଆଉ ସେପଟେ ସବୁ ପୁଅ ଥିଲେ।
ହଁ, ସେପଟେ ତ ପୁଅ ଥିଲା।
କ୍ଲାସ୍ ରୁମ୍ ଥିଲା?
ଉପରେ କ୍ଲାସ୍ ରୁମ୍ ଥିଲା। ଆମେ ବି ସେମ୍ ସିଚୁଏସନ୍ ସେମିତି ଥିଲା।
ହଁ, ବନମାଳୀ କହୁଥିଲେ, ହଁ।
ଆଜ୍ଞା, ଏଇ ରୁମ୍ଟାକୁ ମୋ ଯେତିକି ଝିଅ ସାଙ୍ଗ ଅଛନ୍ତି ଆମ ବ୍ୟାଚ୍ର, ସେମାନେ ରିଲେଟ୍ କରିପାରିବେ, କାହିଁକିନା ଏଇଟା ତାଙ୍କର ଗର୍ଲସ ହଷ୍ଟେଲ ଥିଲା। ସେମାନେ ଏଇଠି ରହୁଥିଲେ, ସବୁ ବେଡ଼ିଂ କୋଟା ନେଇକି ରହୁଥିଲେ। ଦେଖିପାରୁଥିବେ, ସବୁ କିଛି ପରିବର୍ତ୍ତନ ହେଇଯାଇଛି ଏବେ। ଇଏ ଦେଖନ୍ତୁ ଗାଏସ୍, ବର୍ତ୍ତମାନ ତାଙ୍କର ଗର୍ଲସ ହଷ୍ଟେଲ ଯେଉଁଟା ଥିଲା ମୋ ସାଙ୍ଗମାନଙ୍କର, ସେଇଟା ବର୍ତ୍ତମାନ ସାଇନ୍ସ ଲାବ୍ ହେବ।
ଜିନିଷ ସବୁ ମାଗିଛନ୍ତି। ସାର୍ଙ୍କୁ ବନମାଳୀ ଘରେ ଯାଇକି ପରାମର୍ଶ ହେଲା, ମାନେ ଯାଇକି ସାର୍ଙ୍କୁ ପଚାର, ଆମ ଦେବାଟା ଠିକ୍ ହେବ ନା?
କ୍ଷୀରି ଖାଇଲା ପରେ ଦେଖନ୍ତୁ, ଏ ମାମା ବାପା ଯିଏକି ଆମେ ଯେତେବେଳେ ପଢ଼ୁଥିଲୁ ସେଟା ବହୁତ ଖୁଆଇଛନ୍ତି। ତ ମାଇ ଡିୟର୍ ଫ୍ୟାମିଲି, ଏଇଟା ଥିଲା ମୋର ହାଇସ୍କୁଲ, ଯେଉଁଟା ଆପଣମାନେ ଏବେ ଦେଖିଲେ। ଏବେ କଥା ହେଉଛି କ'ଣ ପାଇଁ ନା କୌଣସି ସାର୍ ଏବେ ନାହାନ୍ତି, ସବୁ ସାର୍ ଚାଲିଗଲେ। ଯେତେ ପର୍ଯ୍ୟନ୍ତ ସେମାନେ ଥିଲେ, ମୋ ପାଦ ଥରୁଥିଲା କଥା ହେବା ପାଇଁ, ଏତେ ଡର ଲାଗୁଥିଲା। ଅଲମୋଷ୍ଟ 90% ଷ୍ଟାଫ୍ ଏଇଠୁ ଆମ ବେଳେ ଯେଉଁମାନେ ଥିଲେ, ସେମାନେ ରିଟାୟାର୍ଡ଼ ହେଇସାରିଲେଣି। ଯାହା ମୁଁ ଆସିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। So thank you, thank you.